ବେହେରାଗୁଡ଼ାରେ ତଣ୍ଟିଏ ପାଣିରେ ଶବ ବୁହା ଘଟଣା। ବେହେରାଗୁଡ଼ାକୁ ପହଞ୍ଚିଲା ଜିଲ୍ଲା ଯୁବ କଂଗ୍ରେସ କମିଟି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଖମାରହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମରେ ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଥିଲା। ବେହେରାଗୁଡ଼ା ଗ୍ରାମର ସନ୍ତ ରଣା ଦୀର୍ଘ ଦିନ ଧରି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ଏକ ନାଳରେ ରହିଥିବା ତଣ୍ଟିଏ ଗଭୀର ପାଣି ଅତିକ୍ରମ କରି ଶବଟିକୁ ଶ୍ମଶାନ ଭୂମିକୁ ନେଇଯାଇଥିଲେ ଏବଂ ଶବ ସଂସ୍କାର କରିଥିଲେ। ସେହି ଖବର ପବ୍ଲିକ ଆପ୍ରେ ପ୍ରଥମେ କଭରେଜ କଲା ପରେ ଆଜି ବେହେରାଗୁଡ଼ାକୁ ଜିଲ୍ଲା ଯୁବ କଂଗ୍ରେସ କମିଟି ସେହି ଗାଁକୁ ପହଞ୍ଚିଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଡାକେଶ୍ୱର ଲହଜଲ, ଉମେଶ ସରାଫ, ନୀଲାମ୍ବର ମହାନନ୍ଦ ସମେତ ଏକ ପ୍ରତିନିଧି ଦଳ ଆସି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ। ଆଗାମୀ 7 ଦିନ ମଧ୍ୟରେ ସେହି ନାଳରେ ଆଗାମୀ 7 ଦିନ ଭିତରେ ଏକ ବ୍ରିଜ୍ ନିର୍ମାଣ ନ କଲେ କିମ୍ବା ପ୍ରତିଶ୍ରୁତି ନ ଦେଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜନେତା କେତେ ତତ୍ପରତା ଦେଖାଉଛନ୍ତି।
ଆଜ୍ଞା, ଆପଣର ପରିଚୟ ଟିକେ ଦେବେ।
ମୋ ନାଁ ସାହୁଲ ମଙ୍ଗରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ଆମେ ଆପଣକେ ଦେଖିନୁ ଖମାରହଳଦୀ ପଞ୍ଚାୟତ ବେହେରାଗୁଡ଼ାରେ, କାଁ କାମ ଥିଲା ଯେ ଆସିଥିଲେ?
ଆଜ୍ଞା ଦେଖନ୍, ଦୁଃଖର ସହିତ କହିବାକେ ପଡ଼ୁଛେ ଯେ ଦୀର୍ଘ 15ରୁ 20 ବର୍ଷ ହେଇଗଲା ଗୋଟେ ଯେନ୍ ସମସ୍ୟା ଅଛି, ବେହେରାଗୁଡ଼ା ଗାଁର ସମସ୍ୟା। ବିଭିନ୍ନ ସମୟରେ ବିଭିନ୍ନ ନେତା ମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନକେ ଆମର ଏ ସମସ୍ୟାକେ ଗ୍ରାମବାସୀ ତରଫରୁ ଜଣା ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ନାଇଁ ମିଳିଲା। ଆଗ ଗତ 2 ଦିନ ତଲେ ଆପଣ ନିଜେ ଦେଖିଛନ୍ ଯେ ଗୋଟେ ବୃଦ୍ଧ ମରିଗଲା ପରେ ଆମେ ସେ ବୃଦ୍ଧକେ ଜୀବିତ ଥିବା ସମୟରେ ତ କୌଣସି ପ୍ରକାର ସମ୍ମାନ ନେଇ ଦେଇପାରନୁ, କିନ୍ତୁ ମଲା ପରେ ବି ତାର ଶବ ସତ୍କାର କରବାର ହିସାବରେ ଗୋଟେ ସମ୍ମାନ ଦେଇକରି ଆମେ ଶବ ସତ୍କାର କରିବା କଥା। ଆପଣ ଦୁଃଖ ସହିତ କହିବାକେ ପଡ଼ୁଛେ ଯେନ୍ ରଣା ସମାଜର ଲୋକମାନେ ଗୋଟେ ତଣ୍ଟିଏ ପାଣିରେ ସେ ଶବକୁ ବୋହିକିରି ନେଇକିରି ଆର ପାରିରେ ସେମାନେ ନେଇକିରି ଶବ ସତ୍କାର କରିଛନ୍ତି। ଆପଣମାନେ ନିଜେ ଦେଖିଛନ୍ତି। 22 ବର୍ଷରୁ ଉର୍ଦ୍ଧ୍ୱ ହେଲା ସରକାରରେ ବସିଛନ୍ତି ବିଜେଡ଼ି ସରକାର। ଆଜି କେଉଁଥିପାଇଁ ସେମାନେ ବସିଛନ୍ତି? ଆଜି ଆପଣ ଚିନ୍ତା କରନ୍ତୁ, ବେହେରାଗୁଡ଼ା ଭଳିଆ ଅନେକ ବେହେରାଗୁଡ଼ା ଓଡ଼ିଶା ରାଜ୍ୟରେ ଅଛି। ଅନେକ ସମସ୍ୟା ଆଜି ଲାଗି ରହିଛି। ଏଠି ସ୍ଥାନୀୟ ନେତା, ମନ୍ତ୍ରୀ, ପ୍ରଶାସନ ଅଧିକାରୀମାନେ ଭାଷଣ ଖାଲି ଦେଇଦିଅନ୍ତି। ସେମାନେ ଖାଲି ଭାଷଣ ଦିଅନ୍ତି ଯେ ଆମେ ବିକାଶ କରିଛୁ ବୋଲି। ବାସ୍ତବିକ ଚିତ୍ର ମାନେ ଆପଣମାନେ ନିଜେ ଦେଖିପାରୁଛନ୍ତି କ'ଣ ବିକାଶ ହେଇଛି କଳାହାଣ୍ଡି ଜିଲ୍ଲାର, କ'ଣ ବିକାଶ ହେଇଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର, କ'ଣ ବିକାଶ ହେଇଛି। ଏଥିପାଇଁ ଆମେ ବେହେରାଗୁଡ଼ା ଗାଁବାସୀଙ୍କ ତରଫରୁ ଏବଂ ଯୁବ କଂଗ୍ରେସ ଦଳ ତରଫରୁ ଆମେ ପ୍ରଶାସନକୁ ଗୋଟେ ଅଲ୍ଟିମେଟମ୍ ଦେଇଛୁ। 7 ଦିନ ଭିତରେ ଯଦି ଏ ପୋଲର ନିର୍ମାଣ, ବ୍ରିଜ୍ ନିର୍ମାଣ କରା ନଯିବ, କୌଣସି ପ୍ରଶାସନିକ ଅଧିକାରୀ ଯଦି ଆସିକରି ସର୍ଭେ ନ କରିବେ କିମ୍ବା ଆମ ଗାଁ ବେହେରାଗୁଡ଼ା ଗାଁ ଲୋକଙ୍କୁ କୌଣସି ପ୍ରକାର ଯଦି ପ୍ରତିଶ୍ରୁତି ନ ଦେବେ ବେଲେ 8 ନମ୍ବର ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ ଏବଂ ବିରାଟ ଆନ୍ଦୋଳନ ସୃଷ୍ଟି ହେବ। ତା ପାଇଁ ଯେଉଁ କ୍ଷୟକ୍ଷତି ହେବ, ତା ପାଇଁ ପ୍ରଶାସନ ଦାୟୀ ରହିବ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.